2019 ମସିହାରେ ମୁଁ ବିଧାୟକ ହେଲା ପରେ ମୋତେ ଲୋକଙ୍କର କୋରାପୁଟ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣଙ୍କର ଆଶୀର୍ବାଦରେ ମୁଁ ବିଧାୟକ ହେଲା ପରେ ମୁଁ ଅନେକ କିଛି କାମ କରିଯାଉଛୁ। ସେ କାର୍ଯ୍ୟ ଗୁଡ଼ାକ ହେଲା, ପ୍ରଥମତଃ ମୁଁ କହିବାକୁ ଯାଏ ଗମନାଗମନର କଥା। ବିଶେଷ କରି ଲମତାପୁଟ ଆଣ୍ଡ କୋରାପୁଟ ଦୁଇଟା ବ୍ରିଜ୍ର ଆବଶ୍ୟକତା ରହିଥିଲା। ଲୋକଙ୍କର ବହୁତ ଦିନର ଡିମାଣ୍ଡ, ପାଖାପାଖି 40 ବର୍ଷର ଡିମାଣ୍ଡ ଥିଲା। ସେ ଡିମାଣ୍ଡ ହେଉଛି ଲାମତାପୁଟକୁ କନେକ୍ଟ ହେଇ ଦୁଇ ଚାରିଟା ପଞ୍ଚାୟତ କନେକ୍ଟ ହେବା ପାଇଁ ବିଚ୍ଛିନ୍ନ ବିଚ୍ଛିନ୍ନ ଭଳିଆ ଥିଲା। ସେଇଟା ହେଉଛି ସିନ୍ଧିପୁଟ ଘାଟ, ଟିକରପଡ଼ା ପାଖରେ ଗୋଟେ ବ୍ରିଜ୍ ହେବାର ଥିଲା। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜୟପୁର ଠାରେ ଆସିଥିଲେ, ତାଙ୍କୁ ଆମେ ଅନୁରୋଧ କରୁଥିଲୁ। ତାପରେ 2009 ମସିହାରେ ମୁଁ ଯେତେବେଳେ ବିଧାୟକ ଥିଲି, ମଧ୍ୟ ସେ ସମୟରେ ମଧ୍ୟ ମୁଁ ଅନୁରୋଧ କରି କରି ଆସୁଥିଲି। କିନ୍ତୁ ଠିକ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ ଦୁଇଟା ବ୍ରିଜ୍ ପାଇଁ ଅନୁମୋଦନ କଲେ। ଗୋଟେ ହେଉଛି ସିନ୍ଧିପୁଟ ଘାଟ ଆଣ୍ଡ ଗୋଟେ ଆଉ ଗୋଟେ ହେଉଛି କୋରାପୁଟ ସୁକୁ ବ୍ରିଜ୍। ଗୋଟେ ଦୁଇଟି ବଡ଼ ବଡ଼ ବ୍ରିଜ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଲେ। ଗୋଟେ ବ୍ରିଜ୍ଟା କାମ ଚାଲିଛି, ଆଉ ଗୋଟେ ବ୍ରିଜ୍ ଟେଣ୍ଡର ମଧ୍ୟ ହେଇଗଲାଣି, ଅଳ୍ପ ଦିନ ଭିତରେ କାମଟା ଆରମ୍ଭ ହେବ। ଏଇଟା ଗଲା ରାସ୍ତାଘାଟ। ଅନେକ ରାସ୍ତାଘାଟ ଗାଁ ଗହଳିରେ ଦେଖିବେ, ପ୍ରତ୍ୟେକ ଗାଁରେ ରାସ୍ତା ହେଇଛି। ମୁଁ ତ ସବୁ ହେଇଛି ବୋଲି କହିପାରିବି ନାହିଁ। ଯେଉଁଟା ଜାଗାରେ 3 କିଲୋମିଟର, 4 କିଲୋମିଟର, 5 କିଲୋମିଟର ଅଛି, ସେ ଜାଗାରେ ସବୁଠି ପିଚୁ ରାସ୍ତା, ପାକା ଭାବରେ ରାସ୍ତାଘାଟ ହେଇଛି। ତା ସଙ୍ଗେ ସଙ୍ଗେ ତାପରେ ପିଇବା ପାଣି କଥା କହିବି। ଇଏ ମୋ କୋରାପୁଟ ଜିଲ୍ଲା ଏରିଆରେ ପାଖାପାଖି ପଥୁରୀ ଏରିଆ, ମୋ ଏରିଆ ସବୁ ବୈପାରିଗୁଡ଼ା ହେଉ, ଲମତାପୁଟ ହେଉ, କୋରାପୁଟ ବ୍ଲକ ହେଉ, ପଥର ଏରିଆ ଗୁଡ଼ାକ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଅନୁରୋଧ କରିଥିଲୁ, ସାର୍, ପଥୁରୀ ଏରିଆ ଯେଉଁଠି ଟ୍ୟୁବୱେଲ୍ ଖୋଳିବୁ ସେ ଜାଗାରେ ଫେଲ୍ ହେଉଛି, ତେଣୁକରି ମେଗା ପ୍ରୋଜେକ୍ଟ କରିବା ପାଇଁ ଅନୁରୋଧ କରିଥିଲୁ। ପ୍ରଥମ ଫେଜ୍ରେ 250 କ୍ରୋଡ଼୍ସ ଖର୍ଚ୍ଚ କରି ବୈପାରିଗୁଡ଼ା ବ୍ଲକ ପାଇଁ ସେ ପାଖାପାଖି 20ଟା ପଞ୍ଚାୟତରୁ 19ଟା ପଞ୍ଚାୟତକୁ ମେଗା ପ୍ରୋଜେକ୍ଟରେ କାମ ଚାଲିଛି। ଅଳ୍ପ ଦିନ ଭିତରେ ମଧ୍ୟ କାମ ସରିଯିବ। ତା ସଙ୍ଗେ ସଙ୍ଗେ ମୋର ଆଉ ଦୁଇଟା ବ୍ଲକ ରହିଯାଇଥିଲା। ସେ ଦୁଇଟା ବ୍ଲକ ହେଉଛି ଲମତାପୁଟ ଆଣ୍ଡ କୋରାପୁଟ ବ୍ଲକ। ଏ ଦୁଇଟା କୋରାପୁଟ ବ୍ଲକରେ ମଧ୍ୟ ପିଇବା ପାଣି ପାଇଁ ଲାମତା ବ୍ଲକ ପାଇଁ ପାଖାପାଖି 129 କୋଟି ଟଙ୍କା ଆଉ କୋରାପୁଟ ବ୍ଲକ ପାଇଁ ମଧ୍ୟ 125 କୋଟି ଟଙ୍କାର ଅନୁଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟପୁର ଯେଉଁଦିନ ଆସିଥିଲେ, ସେଦିନ ସେ ଶୁଭ ଉଦ୍ଘାଟନ କରିଛନ୍ତି। ଅଳ୍ପ ଦିନ ଭିତରେ କାମ ଆରମ୍ଭ ହେବ। ତାର କାମର କାର୍ଯ୍ୟ L&T ପାଇଛି, ଯଥାଶୀଘ୍ର କାମ ଆରମ୍ଭ ହେବ ଆଉ ସୁଦଳ ଜଳ ସମସ୍ତ ଭାଇ ଭଉଣୀମାନେ ପାଇବେ ବୋଲି ମୋର ବିଶ୍ୱାସ ରହିଛି। ନିଶ୍ଚିନ୍ତ ଭାବରେ ତିଳେ ହିଁ ସନ୍ଦେହ ନାହିଁ। ଲୋକଙ୍କୁ ପଚାରନ୍ତୁ, ଲୋକ କହିବେ। ମୁଁ କହିକିରି କିଛି ଫାଇଦା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବନା ରହିଛି, ଆମେ ନାମକୁ ମାତ୍ର, ଆମେ ଗୋଟେ ସେବକ। ଯିଏକି ମୁଖ୍ୟ ସେବକ ଅଛନ୍ତି, ତାଙ୍କର ହୁକୁମରେ ଯାହା କାମ ଚାଲିଛି। ଆମେ ନାମକୁ ମାତ୍ର ସେବକ ଅଛୁ, ଆମେ ସେବା କରୁଛୁ।